1942 ମସିହା ବ୍ରିଟିଶ ଶାସନ ଅଧୀନରେ ଥିଲା ମାତ୍ର 5 ବର୍ଷ ଆଗରୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିବା ଓଡ଼ିଶା। ଗଡ଼ଜାତ ରାଜା, ଜମିଦାର, ସମ୍ଭ୍ରାନ୍ତ ଗୋଷ୍ଠୀ ଏବଂ ବ୍ରିଟିଶ ଶାସନର ପ୍ରତିନିଧିଙ୍କ ମଧ୍ୟରେ ଚାଲିଥିଲା ଏକ ଅନୈତିକ ମଧୁଚନ୍ଦ୍ରିକା। ବ୍ରିଟେନରେ ପ୍ରସ୍ତୁତ ଜିନିଷର ବିକ୍ରି ପାଇଁ ଇଂରାଜୀ ଶିକ୍ଷିତ ଏହି ଗୋଷ୍ଠୀ ବ୍ରିଟିଶ ସରକାରଙ୍କଠୁ ସହଯୋଗ କରିବାର ପ୍ରତିବଦଳରେ ନିଜ ବ୍ୟବସାୟ ବଢ଼ାଇବା ସହିତ ସାଧାରଣ ଜନତାଙ୍କୁ ଶୋଷଣ କରି ନିଜ ସମ୍ପତ୍ତି ବଢ଼ାଇ ଚାଲିଥିଲେ। ବ୍ରିଟିଶ ସରକାରଙ୍କ ପ୍ରଶାସନିକ ଏବଂ ନିର୍ମାଣ କାର୍ଯ୍ୟ ଲାଗି ଏହି ଗୋଷ୍ଠୀ ହିଁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତ କରୁଥିଲେ। ଅନାୟାସରେ କୁହାଯାଇପାରେ, ଏମାନଙ୍କ ପଛରେ ବ୍ରିଟିଶ ପୋଲିସ ଏବଂ ନ୍ୟାୟାଳୟର ଅନ୍ଧ ସମର୍ଥନ ଥିଲା। ଧନୀ ଅଧିକ ଧନୀ ହେଲାବେଳେ ଗରିବ ଆହୁରି ଗରିବ ହେଇ ଚାଲିଥିଲେ। ଏହି ଗରିବ ଶ୍ରେଣୀ ସଂଘର୍ଷ କରୁଥିଲା ବ୍ରିଟିଶ ଏବଂ ତାଙ୍କ ସହଯୋଗୀ ଗୋଷ୍ଠୀ ବିରୁଦ୍ଧରେ। ଶ୍ରମିକ ଏବଂ କୃଷକଙ୍କ ସାମୂହିକ ବିଦ୍ରୋହର କଥା। ବିଦ୍ରୋହ, ବିପ୍ଳବ, ସଂଗ୍ରାମ ଯାହା କୁହାଗଲେ ମଧ୍ୟ ଏହା ଥିଲା ଶୋଷିତ ସମାଜର ଆତ୍ମସମ୍ମାନର ଲଢ଼େଇ, ସ୍ୱାଧୀନତା ସଂଗ୍ରାମ।
କି ଇଂରେଜ ଶାସନ ହେଲା ଲୋ ମା, ବାପ ଘରକୁ ଟିକେ ବି ଯାଇ ହଉନି।
ମୋ ଗେରସ୍ତ ତ ସବୁ ଜମି ଜମିଦାର ପାଖରେ ବନ୍ଧା ପକେଇ ଦେଇଛନ୍ତି, ବିଲକୁ ବି ଯାଉନାହାନ୍ତି।
ଆମ ଅମାରରେ ତ ଆଉ ସେତେ ଧାନ ବି ନାହିଁ। ମୁଁ ତ ଓଷା ବାର ବ୍ରତ କିଛି ବି କରିପାରୁନି।
शहीद श्रीधर अमर रहे, शहीद सुकांत अमर रहे, शहीद श्रीधर अमर रहे,
अमर रहे, अमर रहे। अमर रहे, अमर रहे। अमर रहे, अमर रहे।
ହଜୁର, ଏମାନେ କିଛି ନା କିଛି ବାହାନା କରି କର ଦେବାରେ ଖିଲାପ କରିଛନ୍ତି। କିଏ କହୁଛି ଫସଲ ଗୋରୁ ଖାଇଗଲେ, କିଏ କହୁଛି ଦୁରାରୋଗରେ ପୀଡ଼ିତ ଥିଲି ବୋଲି ଚାଷ କରିପାରିଲିନି, ଏମିତି କେତେ କ'ଣ। ଆପଣ ବିଚାର କରନ୍ତୁ ହଜୁର। ଶୁଣ, ପ୍ରଧାନ ଆଜ୍ଞା ଯାହା ଯାହା ନାଁ ଧରି ଡାକିବେ ସେମାନେ ସବୁ ଆଗକୁ ଆସିବେ, ବୁଝିଲ?
ବଳଭଦ୍ର ସାହାଣୀ। ଆଜ୍ଞା, ହପ୍ତାହେ ହେଲା କର ଦେଇନି। ପଚାରିବାରୁ କହୁଛି ଏସନ ମରୁଡ଼ି ହେଇଛି ବୋଲି ବିଲରେ ଫସଲ ନାହିଁ।
10 ପ୍ରହାର।
ହଜୁର, ସେ ଦି ଜଣ ଯାକ ବିଦ୍ରୋହୀ ମରିଗଲା ପରେ ଲୋକଙ୍କ ମନରେ ଆକ୍ରୋଶର ଦାନା ବାନ୍ଧୁଛି।
Your Majesty, there might be an agitation building up among the villagers after killing of two rebels.
We have enough force to handle anything.
ଯେକୌଣସି ପରିସ୍ଥିତିକୁ ସମ୍ଭାଳିବାର ଶକ୍ତି ସାହେବଙ୍କର ଅଛି।
ସେ କ'ଣ କହୁଛନ୍ତି କିରେ?
କିଛି ନାହିଁ ମ, ଜମିଦାର ସାହେବ ସାଲିସ କରିବାକୁ ଆସିଛନ୍ତି।
ଭାଗବତ ବାଣୀ ସାହେବ, କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ମୁଁ କେତେକର ମଣିଷ ସାହେବ, ମୁଁ କ'ଣ କରିପାରିବି? ଯାହା କରୁଛନ୍ତି ସରକାର ବାହାଦୁର କରୁଛନ୍ତି, ଇଂରେଜ ସରକାର ବାହାଦୁର ଆଉ ୱିଲିୟମ ବେଷ୍ଟ୍ରୋ ସାହେବ କରୁଛନ୍ତି।
Your Majesty, he is saying you are almighty.
ସାତ ଦରିଆ ସେପାରିରୁ ଆସି ଆମ ଲୋକଙ୍କ ପାଇଁ କେତେ ଉନ୍ନତି, କେତେ ଉପକାର କରୁଛନ୍ତି। ହେଲେ ଏ ନିମକ ହରାମ ଲୋକ ଗୁଡାକ ବୁଝିଲେ ସିନା ହବ।
He is saying, Your Majesty, you are doing so much for these people, but they are ungrateful.
Mister ସାହେବଙ୍କୁ ଏମାନେ ଚିହ୍ନି ନାହାନ୍ତି।
ଆଜ୍ଞା, କିଛି ଖରାପ ଭାବିବେନି
ଏମିତିକା କେତେ ଜମିଦାରଙ୍କୁ ସେ ଚରେଇ ଚରେଇ ଆସିଥିବେ।
ସାହେବ, ଗୋଟେ କଥା ଥିଲା। ଏ 8 ଖଣ୍ଡ ଗାଁର ଜମିଦାରୀ ଯଦି ମୋ ନାଁରେ କରିଦିଅନ୍ତେ, ତାହେଲେ ମୋ 14 ପୁରୁଷ ଆପଣଙ୍କ ପାଦ ଧୁଆ ପାଣି ପାଦୁକା କରି ପିଅନ୍ତେ।
Your Majesty, he is saying, please give Jamidari of nearby villages. This 14 generation will worship you as a god.
Okay. I see.
ଆମ ଜମିରେ ଆମେ ଚାଷ କରିବା, ଖଜଣା ଆମେ ଜମିଦାରକୁ କାହିଁ ଦେବୁ? ଆଉ ଜମିଦାର ଖଜଣା ବଦଳରେ ଆମକୁ ଦଉଛି କ'ଣ? ବାସ୍ ଏଇ ଦିଟା ପ୍ରଶ୍ନ ପଚାରିଥିଲେ ଶହୀଦ ଶ୍ରୀଧର ଆଉ ଶହୀଦ ସୁକାନ୍ତ। ସେମାନେ ଖଜଣା ଦେବା ପାଇଁ ମନା କଲେ, ଆଉ ଜମିଦାର ଯାଇକି ସାହେବକୁ ଜଣେଇଦେଲା ଯେ ଏମାନେ ବିପ୍ଳବୀ, ଏମାନେ ବିପ୍ଳବୀ, ବ୍ରିଟିଶ ସରକାର ବିରୋଧରେ ଅଛନ୍ତି। ତାପରେ ତ ଆପଣ ଦେଖୁଛନ୍ତି କ'ଣ ହେଲା। ବ୍ରିଟିଶ ପୁଲିସ ବଳରେ ଜମିଦାର ବଳିଆନ ହେଇଛି। ହେଲେ ଶହୀଦମାନଙ୍କର ବଳିଦାନ କେବେ ବି ବ୍ୟର୍ଥ ଯିବନି। ୟାର ପ୍ରତିବାଦ ହବ, ଆମେ ପ୍ରତିଶୋଧ ନେବା। ଆସ ଭାଇମାନେ, ଆମେ ଶପଥ ନେବା।
ହଁ, ଆମେ ଶପଥ ନବା।
ଆମେ ପ୍ରତିବାଦ କରିବା, ପ୍ରତିରୋଧ କରିବା, କିନ୍ତୁ ପ୍ରତିଶୋଧ ନେଇପାରିବାନି। ଆଖି ବଦଳରେ ଯଦି ଆମେ ଆଖି ତାଡ଼ି ନେବା, ତାହେଲେ ଦିନେ ଏ ସଂସାରରେ ସମସ୍ତେ ଅନ୍ଧ ହେଇଯିବେ। ଗାନ୍ଧୀ ମହାତ୍ମାଙ୍କ କଥା ମନେ ପକାଅ। ଆମର ପଥ ହେଉଛି ଅହିଂସା ଆଉ ଅସହଯୋଗ।
ତାପରେ କୃଷ୍ଣ ରାଧାଙ୍କୁ କହିଲେ, ତୁମର କ'ଣ ଇଚ୍ଛା ମାଗୁଛ ମାଗ। ଆଉ ରାଧା କହିଲେ, ମୋତେ ଟିକେ ମୋଟର ସାଇକେଲରେ ବୁଲିବାର ଅଛି।
ଶଙ୍କର, ତମେ ଏଇ କଥା ଗୁଡ଼ା ସବୁ ଶିଖୁଛ କୋଉଠୁ? ତମେ ବି ନା।
ତମ ପାଇଁ ନଈ କୂଳରୁ ଗୋଟେ ଜିନିଷ ଆଣିଛି, ଦେଖିଲ? ସୁନିଧି, ଶଙ୍କର।
ବହୁତ ବଢ଼ିଆ ହେଇଛି।
ନିଧି ଘରେ ନାହିଁ କି?
ନା, ସେ ସୁନିତା ଘରକୁ ଯାଇଛି।
ଦେଖ, ଝିଅ ବଡ଼ ହେଲାଣି, ତାକୁ ଟିକେ ଆକଟ କରି ରଖ। ଦିନବେଳା କଥା ଅଲଗା, ହେଲେ ସଞ୍ଜ ହେବା ପୂର୍ବରୁ ସେ ଯେମିତି ଘରକୁ ଫେରି ଆସୁ। ବେଳକାଳ ଭଲ ନାହିଁ।
ଆରେ ବାପା ଶଙ୍କର, କେତେ ଦିନ ଏମିତି ଫୁଲା ଫାଙ୍କି ହେଇ ବୁଲିବୁ କହିଲୁ? ହଁ, ଖିଆ ପିଆର ଠିକଣା ନାହିଁ, ବାହାରେ ଯାଇକି ସବୁବେଳେ ବୁଲିଲୁ। ବଡ଼ ଭାଇକି ଦେଖିଲୁ?
ବିଲଆଡ଼େ ଯାଇଥିଲୁ?
ହଁ, ତଳ ବିଲରେ ପାଣି ମଡ଼େଇ ଦେଇଛି। ବର୍ଷା ଠିକ୍ ସମୟରେ ହେଲେ ଏଥରକ ଧାନ ଭଲ ହବ।
କେତେ ଦାୟିତ୍ୱ ସବୁ ସେ ଘରର ନଉଛି। ହାଁ, ସେମିତି ହବୁ ନା ଆଉ, ବଡ଼ ପିଲା ହେଲୁଣି। ବୁଝିପାରୁଛୁ କି ନାଇଁ ଯେ ମୁଁ କ'ଣ କହୁଛି?
ଶଙ୍କର।
ହଁ ବାପା।
ଘରକୁ କେତେବେଳେ ଫେରିଲୁ? ଏତେବେଳେ ଯାଏଁ କୋଉଠି ଥିଲୁ?
ସୁନିତା ଘରକୁ ଗଣିତ ବୁଝିବାକୁ।
ତତେ ଘରେ ଆସି ଗଣିତ ପଢ଼େଇବାକୁ ମୁଁ ଜଣକୁ ଠିକ୍ କରିଦେବି। ତୋର ଆଉ କାହା ଘରକୁ ଯିବା ଦରକାର ନାହିଁ, ଠିକ୍ ଅଛି?
ଆଜ୍ଞା। ବାପା, ମୋ ପାଇଁ ଗୋଟେ ସାଇକେଲ କିଣିଦିଅ ନା।
ଆମର ଗୋଟେ ସାଇକେଲ ଅଛି ପରା, ଆଉ ଗୋଟେ କ'ଣ କରିବୁ?
ଘରୁ କଲେଜ କେତେ ବାଟ। ଆମ ଅଧ୍ୟାପକ କହୁଥିଲେ ସାଇକେଲ ଚଲେଇବା ଗୋଟେ ଉତ୍ତମ ବ୍ୟାୟାମ।
ସକାଳେ ସନ୍ଧ୍ୟାରେ ଖୋଲା ପବନରେ ଦୌଡ଼ିବା ଅଭ୍ୟାସ କର, ଶରୀର ସୁସ୍ଥ ରହିବ। ଯଦି ସାଇକେଲ ଦରକାର ପଡୁଛି ତାହେଲେ ଭାଇକୁ ପଚାରିକି ନେ। କିନ୍ତୁ ଏବେକା ସମୟ ଯାହା, ସେଥିରେ ତୁ ଏକୁଟିଆ କୁଆଡ଼େ ଯାଆନା।
ବାପା, ମୁଁ ଏକୁଟିଆ କୁଆଡ଼େ ବି ଯାଏନି। ଯଦି ଯାଏ ତାହେଲେ ଆମେ ଦି ସାଙ୍ଗ ମିଶିକି ଯାଉ।
ଦି ସାଙ୍ଗ ମାନେ କୋଉ ସାଙ୍ଗ? କିଏ ସେ?
ଆରେ ପୋଲିସ ଆସିଲାଣି, ଗାଁ ଲୋକଙ୍କୁ ସତର୍କ କର, ଶଙ୍ଖ ବଜା। ମୋ ଝିଅକୁ ମୁଁ ବାହାଘର କରିବି, ସେଥିପାଇଁ ଜମିଦାର ଅଲଗା ଖଜଣା ମାଗୁଛନ୍ତି। ଏମିତିରେ ତ ଆମେ ଜମିର ଖଜଣା, ଅମଳର ଖଜଣା ଦଉଛୁ, ତା ବାଦେ ବାହାଘର, ସୁଧିଘର, ଏମିତିକି ବାଳୁତ ପିଲାର କାନଫୋଡ଼ା କଲେ ମଧ୍ୟ ଖଜଣା ଦଉଛୁ। ଏଗୁଡ଼ାକ ଶାସନ ନୁହଁ ଆଜ୍ଞା। ଆପଣଙ୍କୁ ଏଗୁଡ଼ାକ ବନ୍ଦ କରିବାକୁ ପଡ଼ିବ, ନହେଲେ ଆମେ ବଞ୍ଚିବୁ କେମିତି? କେମିତି ବଞ୍ଚିବୁ? ବନ୍ଦ କରିବାକୁ ପଡ଼ିବ। ନାଇଁ, ମୋ କଥା ଶୁଣନ୍ତୁ ସାହେବ, ମୋ କଥା ଟିକେ ଶୁଣନ୍ତୁ ସାହେବ। ମୋ
ଯାହା କହ, ମହୁଲିଟା ବଢ଼ିଆ। ଶୁଖୁଆଟା ତୁ ଅଧିକ ପୁରେଇଦେଲୁ। ସବୁ ମନେ ରଖିବୁ, ପାଣି ଛଡ଼େଇବ, ତା ସହିତ ପଡ଼ିବ। ହଳଦୀ ଲଗେଇଲୁ, ଲୁଣ ଟିକେ ଏତେ ରାତିରେ କୋଇଲି।
ମୋ ପାଖରେ ଗୋଟେ ଖବର ଅଛି। ଶହୀଦ ଶ୍ରୀଧର ଆଉ ଶହୀଦ ସୁକାନ୍ତ, ତାଙ୍କୁ ତମେ ମାରିଛ।
କଣ ହେଇଗଲା ସେଇଠୁ? ଆମେ ବ୍ରିଟିଶ ସରକାରର ପୋଲିସ।
ବ୍ରିଟିଶ ପୁଲିସର ତମେ କୁକୁର।
ଗଲା ଆଷାଢ଼ ପୂର୍ଣ୍ଣିମାରେ ଶ୍ରୀଧରର ବାହାଘର ହେଇଥିଲା, ଆଉ ସୁକାନ୍ତ ତାର ଗୋଟେ 3 ମାସର ପୁଅ ଘରେ ଅଛି। ଜାଣିଛୁ ତୁ? କହ ଏବେ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। କୁହ, ବନ୍ଦେ ବନ୍ଦେ ଜୋରେ କୁହ, ବନ୍ଦେ ମାତରମ୍।
ମାତରମ୍, ମାତରମ୍।
Let's have fun.
ସରକାରୀ ଚାକିରି ଖଣ୍ଡିଏ ଖଣ୍ଡିଏ ପାଇଛେ ବୋଲି ବଞ୍ଚି ଯାଉଛେ।
ଠିକ କଥା ଭାଇ।
Rat sir.
Mr. Gangadhar, have you found those rats who killed my policeman?
ପଚାରୁଛନ୍ତି ସେ ପୋଲିସ ବାଲାଙ୍କୁ ମାରିଲା କିଏ?
ହଜୁର, ଘଟଣା ଘଟିଛି ରାତି ଅଧରେ, ସିଏ ପୁଣି ଜଙ୍ଗଲ ଭିତରେ। ତେଣୁ ଆସାମୀମାନଙ୍କୁ ଚିହ୍ନଟ କରିବା ଟିକେ କଷ୍ଟ ହଉଛି।
Your Majesty, as the incident occurred in the midnight inside the jungle, so that it is very difficult to trace who is the main culprits.
Okay. Mr. Gangadhar, in my huge bungalow, my people could find the rat. You know why? Because they respect and fear me. I take care of people who work for me. And those who don't work for me, I also don't care for them. Hope you understand.
Bishto sir ସେତେବେଳେ କ'ଣ କହୁଥିଲେ କି?
ବିଷ୍ଟ ସାହେବ କହିଲେ ତାଙ୍କ ଚାକରମାନେ ଏତେ ବଡ଼ ବଙ୍ଗଳା ଭିତରେ ଗୋଟେ ଛୋଟ ମୂଷାକୁ ଖୋଜି ବାହାର କରିଦେଲେ, କିନ୍ତୁ ଆମେ ଏଯାଏ ପୋଲିସମାନଙ୍କର ହତ୍ୟାକାରୀକୁ ଖୋଜି ପାଇଲେନି। ଆଉ ହଁ, ଏକଥା ବି କହିଛନ୍ତି, ଯେଉଁମାନେ ତାଙ୍କ କଥାରେ ଖିଲାପ କରନ୍ତି ସେ ତାଙ୍କୁ ଆଦୌ କ୍ଷମା କରନ୍ତିନି। ମୋତେ ତ ଲାଗୁଥିଲା ସେ ଯେମିତି ଆମକୁ ଚେତାବନୀ ଦେଉଥିଲେ।
ତାମାନେ କଳେ ବଳେ କୌଶଳେ ସେଇ ନମକହରାମ ହତ୍ୟାକାରୀମାନଙ୍କୁ ଆମକୁ ଧରିବାକୁ ହବ, ନହେଲେ 8 ଖଣ୍ଡ ମୌଜାର ଜମିଦାରୀ ଆମ ହାତରୁ ଚାଲିଯିବ।
ସାନ୍ତେ ଗୋଳିକି।
କିରେ ମଧୁ, ଟିକେ ବେଳାବେଳି ବଙ୍ଗଳା ଆଡ଼େ ଆସିବୁ ତ?
ଆଜ୍ଞା ସାନ୍ତେ।
ମୁଁ ଏକଥା ଭଲ ଭାବରେ ଜାଣେ, ଆମରିମାନଙ୍କ ଭିତରୁ ଜଣେ ପୋଲିସ କର୍ମଚାରୀମାନଙ୍କ ମୃତ୍ୟୁ ପାଇଁ ଦାୟୀ। ମୁଁ କୌଣସି ମତେ ହିଂସାକୁ ସମର୍ଥନ କରିବିନି। ଆମେ ଯଦି ତାଙ୍କ ଭଳି ହିଂସା ଆଚରଣ କରିବାକୁ ଲାଗିବା, ତାହେଲେ ନ୍ୟାୟ ଆଉ ଅନ୍ୟାୟ ଭିତରେ କୌଣସି ପ୍ରଭେଦ ରହିବ ନାହିଁ। ଆମେ ବି ତାଙ୍କ ସହିତ ସମାନ ହେଇଯିବା।
ରକ୍ଷକ ବେଶରେ ଜଣେ ଜଣେ ଭକ୍ଷକ ସାଜିଛନ୍ତି ଏମାନେ। ମୁଁ ତ ଭାବୁଛି ସେ ଶ୍ରୀଧର ଆଉ ସେ ସୁକାନ୍ତକୁ ଏମାନଙ୍କ ଦ୍ୱାରା ମରାଯାଇଛି। ଆରେ, ମୁଁ ପଚାରୁଛି, ଏମାନଙ୍କ ଦୋଷ କ'ଣ? ଜମି ଆମର, ଫସଲ ଆମର, ଆମେ ଝାଳ ବୋହି ଜମିରେ ଚାଷ କରିବୁ, ଅଥଚ ଫସଲ କାଟିବେ ସେମାନେ। ଆଉ କରଜ ଦେବାକୁ ଯଦି ଟିକେ ଡେରି ହେଲା, ତାହେଲେ ଆମକୁ ସେମାନେ ମାରିବାକୁ ବି ପଛଉନାହାନ୍ତି। କ'ଣ ଏଇସବୁ ଆମ ଅହିଂସାର ଫଳ?
ଶମ୍ଭୁ ଭାଇ ଯାହା କହୁଛନ୍ତି ପୁରା ଠିକ। ବରଂ ମୁଁ କହିବି, ସେ ନିମକହାରାମ ପୁଲିସକୁ ଯିଏ ମାରିଛି ତାକୁ ଏ ସଭାକୁ ଡାକି ସାବାସୀ ଦେବା ଦରକାର।
ଆମେ ଚୁପ୍ ହେଇ ବସିଲେ ଚଳିବନି। ବ୍ରିଟିଶ ସରକାରଙ୍କୁ ରୋକିବାକୁ ହେଲେ ଆମକୁ ବି ତାଙ୍କ ଭଳି ହେବାକୁ ହେବ।
ହଁ ଜୈନନା, ତମେ ଏକଦମ ଠିକ କଥା କହୁଛ। ଆମକୁ ତାଙ୍କ ପରି ହେବା ପାଇଁ ହିଁ ପଡ଼ିବ। କିନ୍ତୁ ତମେମାନେ ସମସ୍ତେ ଏକଥା ଭୁଲି ଯାଉଛ ଯେ ଅର୍ଥ ବଳ ହଉ କିମ୍ବା ବାହୁବଳ, ସବୁଥିରେ ସେମାନେ ଆମଠୁ ଢେର ଆଗୁଆ। ତାଙ୍କ ପାଖରେ ଆଧୁନିକ ବନ୍ଧୁକ ଅଛି। ଆମ ସମସ୍ତଙ୍କୁ ମାରି ଶେଷ କରିଦେବା ପାଇଁ ତାଙ୍କୁ କ୍ଷଣେ ବି ସମୟ ଲାଗିବନି। ଯଦି ଆମକୁ ଜିତିବାର ଅଛି, ତାହେଲେ ଆମକୁ ତାଙ୍କୁ ବୁଦ୍ଧିରେ ହରେଇବାକୁ ପଡ଼ିବ, ଯେମିତି ପ୍ରଭୁ ଶ୍ରୀକୃଷ୍ଣ ସେଦିନ ଜରାସନ୍ଧକୁ ବୁଦ୍ଧିରେ ପରାସ୍ତ କରିଥିଲେ।
ତମେ ମୋର ଶରୀରକୁ ମାରିଦେଇପାର, ବିଚାରଧାରାକୁ ନୁହେଁ।
ଏ ଇତିହାସ ବ୍ରିଟିଶ ଶାସନତନ୍ତ୍ରର ସ୍ୱେଚ୍ଛାଚାର, ବର୍ବର ଏବଂ ଅମାନବିକ ଅତ୍ୟାଚାରର ଏକ ରକ୍ତିମ ଅଧ୍ୟାୟ।